କରୋନାର ସଂକ୍ରମଣ ଯେତେବେଳେ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ସେତେବେଳେ ପୁଣି ଓଡ଼ିଶା ମୁହାଁ ହେଲେଣି ପ୍ରବାସୀ। କରୋନା ସଂକ୍ରମଣ ଭୟରେ ଘରକୁ ଫେରି ଆସୁଛନ୍ତି ବିଭିନ୍ନ ସହରରେ ରହୁଥିବା ପ୍ରବାସୀ। ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ, ସଟ୍ଡାଉନ ଯୋଗୁଁ ନିଜର ଭିଟାମାଟିକୁ ଫେରି ଆସିଛନ୍ତି। ଏବେ ଏହା ବି ଚିନ୍ତାର କାରଣ ହେଲାଣି। ଦିଲ୍ଲୀ, ମୁମ୍ବାଇ, ସୁରତ, ଅହମ୍ମଦାବାଦ ଆଦି ସହରରୁ ଓଡ଼ିଆ ପ୍ରବାସୀ ଭୟରେ ଫେରିବା ପୁଣି ଆରମ୍ଭ କଲେଣି। ଏଥିପାଇଁ ସେସବୁ ସହରର ଷ୍ଟେସନଗୁଡ଼ିକରେ ପ୍ରବଳ ଭିଡ଼। ଫେରିବା ପରେ ସେମାନଙ୍କର କିଭଳି ଟେଷ୍ଟ ହେବ, କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ କିଭଳି ଠିକ୍ ଭାବରେ ହୋଇପାରିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବେଡ୍, କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରାଯାଉଛି। ଗତଥର ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଏଥର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ଜୋନ୍ରେ କରାଯିବ। ଏବେ ସ୍ଥିତି ଠିକ୍ ରହିଛି, ହେଲେ ଆଗକୁ ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। ମୁଖ୍ୟତଃ ଛତିଶଗଡ଼ ସୀମାନ୍ତରୁ ଆସିବେ ପ୍ରବାସୀ। ଗତଥର 9 ଲକ୍ଷ ପ୍ରବାସୀ ଆସିଥିଲେ, ସମସ୍ତେ ଫେରି ନଥିଲେ। ତେଣୁ ଏଥର 9 ଲକ୍ଷରୁ କମ୍ ଫେରିବାର ସମ୍ଭାବନା ଅଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ଜିଲ୍ଲା ପରିଷଦ ମାନେ ପ୍ରତ୍ୟେକ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ ପ୍ରଥମେ ଗୋଟେ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ। ଏବେ ତ ହୋମ୍ ତାକୁ ଆଇସୋଲେସନ୍ ରଖାହେଉଛି, ତାକୁ ରେଡ଼ି କରାହେଉଛି ଜିଲ୍ଲା ପରିଷଦ ଜୋନ୍ ୱାରି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ। ଯଦି ଅଧିକ ସଂଖ୍ୟକ ପ୍ରବାସୀ ଆସିଲେ ତାକୁ ପଞ୍ଚାୟତ ଲେଭେଲକୁ ମଧ୍ୟ ନେବା ପାଇଁ ସରକାର ଯୋଜନା କରୁଛନ୍ତି। ଟ୍ରାକ୍ କରୁଛୁ, ଟେଷ୍ଟ ବି କରାହେଉଛି ଅନେକ ଜାଗାରେ ଏବଂ ଆଗାମୀ ଦିନରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାରେ ଆସିଲେ ରଖାହେବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବେଶୀ ଲୋକ ଯଦି ବଢ଼ିବେ, 50-100 ଜଣଙ୍କ ପାଇଁ ସେଠି ବ୍ୟବସ୍ଥା ହେଉଛି, ବେଶୀ ଯଦି ସଂଖ୍ୟା ବଢ଼ିବ ବୋଲେ ଅଧିକ ପାଇଁ ବି ସରକାର ଯୋଜନା କରିଛନ୍ତି। ବିଶେଷ କରି ଆମ ରାଜ୍ୟରେ ଯେମିତି କରୋନା ବିଶେଷ ବେଶୀ ନ ହେଉ ଏବଂ ତାକୁ କେମିତି କଣ୍ଟ୍ରୋଲ କରାଯିବ, ବେଡ଼୍ କେମିତି ବଢ଼ାଯିବ, ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଡ଼୍ ବଢ଼ାଇବା ପାଇଁ, ICU ventilator ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ୍ ସଟଡାଉନ୍ ଠିକ୍ ହିସାବରେ ଯଦି ପାଳନ କରି ନ ହେବ ବୋଲେ ଭୟଙ୍କର ପରିସ୍ଥିତି ଗୋଟେ ମାନେ ପରିସ୍ଥିତି ସୃଷ୍ଟି ହେବ।